ଜୟ ଜଗନ୍ନାଥ। ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଓ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ସପ୍ତମୀ ତିଥି, ନକ୍ଷତ୍ର ହେଉଛନ୍ତି ସ୍ୱାତି ନକ୍ଷତ୍ର। ଇଂରାଜୀ ତାରିଖ 2 ଫେବୃଆରୀ, ବାର ହେଉଛନ୍ତି ଶୁକ୍ରବାର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣଙ୍କର ପୂର୍ବରୁ ଯେକୌଣସି କାର୍ଯ୍ୟଟି ଅଟକି ରହିଥିବ, ସେହି କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ପରିବାର ସହ ଆଜି ଆପଣଙ୍କର ଦିନଟି ହସ ଖୁସିରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ବନ୍ଧୁହାନି ଯୋଗ ରହିଅଛି ଏବଂ ବନ୍ଧୁଙ୍କ ପାଇଁ ଆଜି ଆପଣ ଚିନ୍ତିତ ରହିପାରନ୍ତି ଏବଂ ଆପଣ ଆଜି ଗୋଟିଏ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ ଏବଂ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଚିନ୍ତିତ ରହିବେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର ବାଦ ବିବାଦ ଯୋଗ ରହିଅଛି। ଆଜି ଆପଣ ପରିବାର ସହ ବାଦ ବିବାଦ ଦେଖାଦେଇପାରେ। ବାହାରେ ମଧ୍ୟ ଆପଣଙ୍କ ଆଜି ବାଦ ବିବାଦ ଦେଖାଦେଇପାରେ। ଆପଣ ଆଜି ସତର୍କତା ସହିତ ଦିନଟି କାଟନ୍ତୁ ଏବଂ ଓଁ ନୃସିଂହାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ହାସଲ ହେବ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟଟି ଆଜି ଆପଣଙ୍କର ଅତି ସହଜରେ ହାସଲ ହେବ ଏବଂ ଆଜି ଆପଣ ନୂତନ ଯାନ ମଧ୍ୟ କିଣିପାରନ୍ତି ଏବଂ କିଛି ବନ୍ଧୁଙ୍କ ସହିତ ମଧ୍ୟ ମିଶିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଉଦ୍ବେଗ ରହିବେ ଏବଂ ସମସ୍ତ କାର୍ଯ୍ୟ ମଧ୍ୟ ସଫଳ କରିବେ ଏବଂ ପୂର୍ବରୁ ଲାଗି ରହିଥିବା ବାଦ ବିବାଦ, ଜମିଜମା କେସ୍ ମଧ୍ୟ ଆଜି ଆପଣଙ୍କର ସପକ୍ଷରେ ଯିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଯେକୌଣସି ପରୀକ୍ଷା ଦେଇଥିବେ, ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ ଏବଂ ପିତାମାତାଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ଲୋକ ଗତିରୋଧ କରିପାରନ୍ତି। ଯେକୌଣସି କାର୍ଯ୍ୟଟି କଲେ ମଧ୍ୟ ସେ କାର୍ଯ୍ୟଟି ଆପଣଙ୍କର ଅଧାରେ ଅଟକି ରହିବ ଏବଂ ସେଥିପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ଆପଣ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ପରିବାର ସହ ଆଜି ଆପଣଙ୍କ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଦ୍ରବ୍ୟ ଲାଭ ଯୋଗ ରହିଅଛି। ଆଜି ଆପଣ ଯେକୌଣସି ଦ୍ରବ୍ୟ ଗୋଟିଏ ପାଇପାରନ୍ତି ଏବଂ କିଛି ନୂତନ ଜିନିଷ ମଧ୍ୟ ଆଜି ଆପଣ କିଣିପାରନ୍ତି ଏବଂ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ପରିବାର ସହ ଆଜି ଆପଣଙ୍କର ଦିନଟି ହସ ଖୁସିରେ କଟିବ ଏବଂ ଆଜି ବନ୍ଧୁଙ୍କ ସାହାଯ୍ୟରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ରାଜନେତାଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ରାଜନେତାମାନେ ନିଜର କର୍ତ୍ତବ୍ୟ ପାଳନ କରିବେ ଏବଂ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ ଏବଂ ପ୍ରଶଂସା ସାଉଁଟିବେ ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଘରେ ମଧ୍ୟ ଆପଣ କିଛି ପୂଜା ପାଠ କରିପାରନ୍ତି ଏବଂ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର ସୁଖହାନି ଯୋଗ ରହିଅଛି। ଆଜି ଆପଣଙ୍କ ପାଖକୁ କୌଣସି ଦୁଃଖ ସମ୍ବାଦ ପହଞ୍ଚିପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ ଏବଂ ଦୁଃଖରେ ମଧ୍ୟ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ପ୍ରଭୁ ହନୁମାନଙ୍କୁ ମନେ ମନେ ସ୍ମରଣ କରୁଥିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।